ନିମ୍ବ ଫୁଲ, ନିମ୍ବ ଫୁଲ ଖାଇବାକୁ କହୁଥିଲା। ନିମ୍ବ ଫୁଲ ଭାଙ୍ଗିକି ତୋଳିକି ତୋଳିଲି ବସିକି। ମୋତେ ନିମ୍ବ ଫୁଲ ଭଲ ନୁହଁ ଖାଇବା ପାଇଁ। ଏଇଆଡ଼େ କାଲି ନାଚ ହେଉଥିଲା ପୁଅ, ଯାଇଥିଲି। ଏଇପଟେ ନାଚ ହେଉଥିଲା କାଲି। ଏଇଆଡ଼େ ବାସୁଦିଆ ବା ବାସୁଦିଆକୁ ଯିବା ବସନ୍ତପୁର। ଏଇଟା ମାଉସୀ ଘର ରାସ୍ତା, ଏଇଟା ଯିବା ସେଟା ରଣପୁରକୁ। ଗାଁକୁ ଯା ବାହାର ସବୁ। ବାବାରେ, ଯାତ୍ରା ଦେଖା ନିଶା। କେ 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 କେ। ମା ପିଲା ପଡ଼ିଛନ୍ତି ଆଉ। ମୋ ପୁଅ ଆଜି ସ୍କୁଲ ଛାଡ଼ିବାକୁ। ଆଜି ଆମେ ଗାଁକୁ ପଳେଇବୁ। ଆଜି ଆମର ଶେଷ ବିଦାୟ ରଜନୀ ଲାଖପଡ଼ାରୁ। ଭଲ ଲାଗୁନି, ଗହଳି ମହଳି ନାହିଁ। ମମତାନୀ କହିଲା ଆସିବ ବୋଲିକି, ଜମାରୁ ଆଇଲାନି, କିଛି ନାହିଁ। ତାକୁ ଯାଉଥିଲି ସ୍କୁଲ ଛାଡ଼ିବାକୁ, ଏଠି ଜିତୁ ଦେଖିଲା ମୋର ପାପାଲି ଯାଇଛି ଟି। ଆଉ ସେ କହିଲା ନାଇଁ, ସେ ନାଚ ଦେଇକି ଶୋଇଛି। ଏଠି ଫେରିକି ପଳେଇ ଆଇଲୁ ମା ପିଲା। ଆଉ ଏକୁଟିଆ ଏଠି କାହା ସାଙ୍ଗରେ ରହିଥାନ୍ତା? କେହି ନାହାନ୍ତି। ମୋ ଚିହ୍ନା ଜଣା ପିଲା ସାଙ୍ଗେ ବସିଲେ ସିନା ହେବ। ଓ ଏ ଭାତ ଖାଇ ପାଣି ଫାଣି ସବୁ ଭରିଦେଲୁ। ଆଜି ଏପର୍ଯ୍ୟନ୍ତ ପାଇଁ ଟିକେ ପାଣି ବହୁଛି। ନଙ୍ଗଳା ହେଇକି ତତେ ଆସିବ ମନା।
ପଡ଼ିଗଲା ବା କାଲି। ଏମିତି ହଉଛି ଆଉ ଧରି ଧରିକା ଗଡ଼ି ପଡ଼ିଲାଣି।
ମୋ ହାତରେ କାହିଁ ତ ହଉନି, ହଉନି ମୋ ହାତରେ।
ହବନି କାହିଁକି? ତାହେଲେ ତ ପାଣି ଫାଡ଼ି ଯାଉଥିବ। କଣ ହେଲା?
ଖାଇଦେଇକି ମା ପିଲା ପଳେଇବୁ ଆଉ।
ଗନ୍ଧ ପାଳ।
ପ୍ୟାଣ୍ଟ ପରା ଶୁଖିନି। ପ୍ୟାଣ୍ଟ ମାନେ କଣ ହଉଛୁ? ନାଇଁ, ଶୁଖିନି। ପକୋଡ଼ି କହିସାରି ଗୋଟେ ଲିମ୍ବ ମାଉସୀ ତୋଳି ଦେଇଥିଲେ ତ, କହିଲା ଟିକେ ପିଠଉ କରିବି, ଗୋଟେ ଖାଇଦେ। ପିଆଜ ପକେଇକି ବେସନ ଗୋଳେଇକି ତାକୁ ପିଠା କଲା ଭଳିଆ କରିଦେ। ଝାଉଁଳି ଦେବି। ହେଇଗଲା ଲିମ୍ବ ପତ୍ର ପିଠଉ।
ଲିମ୍ବ ଫୁଲ ଲୋ।
ଲିମ୍ବ ଫୁଲ ବା ରଖିଦେ ତାର। ମା, ମୁଣ୍ଡ ହେଇଗଲା। ତ ସାଙ୍ଗମାନେ, ଏଠି ମୋ ମାଉସୀ ମନ ଦୁଃଖରେ ବସିଛି, ମୁଁ ଯିବି ଶୁଣିକି। ଆଉ କହିଲା ତ ଲିମ୍ବ ପିଠଉ ହେଲେ ଖାଇବ ବୋଲି, ତା ଲିମ୍ବ ପିଠଉ କରିଦେଲି, ପକୋଡ଼ି ଫକୋଡ଼ି ଛାଣିଦେଲି। ଆଉ କହିଲା ତ ସଂକ୍ରାନ୍ତି ଦିନ ଯିବୁ? ନାଇଁ, ମୁଁ ସଂକ୍ରାନ୍ତି ଯିବିନି, ଏଡ଼େ ବଡ଼ ସଂକ୍ରାନ୍ତି, ମୋ ଘର ଦ୍ୱାର ଧୁଆ ଲିପା ହେଇନି, ହାଣ୍ଡିରେ କିଛି ପଡ଼ିଛି, ମୁଁ ଯିବି ହେରି। ଟାଇମ୍ ଆସି 11ଟା ହେଲା, ବାହାରିବୁ।
ଆମେ ଆଜି ଯିବାନି, ଆମେ ଯେ କୁଣିଆ ଘର।
ହୁଁ, ଯାହାରି ତ।
ମୁଁ ଯଦି ଫୋନଟା ଉଠେଇଦେବି ଗଲା ଫୋନ କରି କହିବ ଚାଲ ପୁଣି ଥରେ ବଗଲ ବଗଲ ପୁଣି ମାମୁଁ ମାମୁଁ ଘର କୁଆଡ଼େ ଯିବା କହିଲୁ? କେରଳ। କେରଳରୁ ଯିବା କହିଲୁ କୁଆଡ଼େ?
ବୈରାଗଡ଼।
ମାଉସୀ ଘରକୁ ହେଲା। ତାପରେ କୁଆଡ଼େ ଯିବା?
କ'ଣ ହବ ପଇସା ମୁଁ ରଖିଛି, ରଖିଛି, ଥାଉ।
200 ଟଙ୍କା ଦେ ଆରେ।
ଇଏ ହଇରାଣ ହବ ତାଠୁ ମୁଁ ପଇସା ନେବି ନୁହଁ ଆଉ କ'ଣ?
ତାକୁ ଦେଇଦେ, ସେ ଖାଇବନି। ତୁ କାହିଁ ହଇରାଣ ହେଇକି କହୁଥିଲୁ?
ମୁଁ ନଉଛି ନା ହବ, ମୋର ଥିଲା 370।
200, 300। ଆଉ ଆମକୁ ଦେଇ ନଥିଲୁ 5 10 ଟଙ୍କା, ଆଉ 5 ଟଙ୍କା, 5 ଟଙ୍କା।
କ'ଣ କରୁଛୁ? ମୋର ଲୁଗା ଅଛି, ନନା ଦେଇଥିଲା ଲୁଗା ମୋର ଅଛି। ନାଇଁ, କ'ଣ ହବ ଲୁଗା ରଖିଦେ, ତୁ ପିନ୍ଧିବୁ। ନାଇଁ, ରଖିଦେ ତୁ ଲୁଗା। ତୁ ପଇସା କଣ ଦେଇଛୁ ମତେ? ମୁଁ ରଖିଦେଉଛି 50 ଟଙ୍କା। ପନିପରିବା କ'ଣ କରିବି? ଅଛି ଘରେ, ନନା ଆଣିଥିଲା। ଏଇଟା ରଖିଦେ, ଏଇଟା ରଖିଦଉଛି, ଏଇଠି ନେଇଯା ତୁ। ମଉସା କାଇଁ ପାଟି କରିବେ? ତୁ ତ ହଇରାଣ ହରକତ ହଉଛୁ। ଆଉ ମୁଁ ରଖିଛି 50 ଟଙ୍କା। ନେ ନେ, ଧରନ ତୁ, ଧର ଏତିକି ଧର।
ନାଇଁ।
ତୁ ରଖିଦେ, କଣ ଖର୍ଚ୍ଚ କରିବୁ? ଶୁଣୁନୁ, ଶୁଣି, ଆଣିଛି କି ତୋ ପାଇଁ?
ଏ ମଉସା, ଏ ମାଉସୀ।
ଶ୍ରୀଲଙ୍କା ହେଇକି ଆଥରେ
ଆଜି ହଁ, ଆଜି।
ଆଉ କ'ଣ ଛାଡ଼ିଲେ କିରେ ପୁଅ?
ଆଉ ଗୋଟେ ଛାଡ଼ିଛି, ମୁଁ କହିବି ମୋବାଇଲ।
ମୋବାଇଲ ତ ଏଠି ଅଛି। ଆଉ କ'ଣ ଛାଡ଼ୁଛେ?
ପର୍ସ।
ପର୍ସ ତ ଆଣିଛି।
ତେଲ।
ଏ ଯା, ମାଇଁ ଘରେ କହିଦେଇକି ଆସ।
ପେନ୍ ତ।
15 ହେଇଛି ତ।
ହଁ, ହେଇନି ଟାଇମ୍, ଟାଇମ୍ ହେଇନି, 15 ହେଇଛି।
ଟାଇମ୍ ଆମେ ଥୋଇଛି।
ଆଉ ମନେ ପକ, ପ୍ୟାଣ୍ଟ ସାର୍ଟ ଖାଲି ଭର୍ତ୍ତି କରିଦେଇ ପଳେଇବା।
ଇଏ କଣ ଚାଉଳ?
ଚାଉଳ ଜଳ ସଂକ୍ରାନ୍ତି ପିଠା ଖାଇବ ବୋଲି ଆଇଦେଇଛି। ତ ବାହାରି ପାରିଲି। ମାଉସୀ ମୋର ଖାଲି କାନ୍ଦୁଛି। ତା ଦୁଃଖ କଷ୍ଟ ସରିଲେ ଆଖିରେ ଲୁହ ରହିବନି, କ'ଣ କରିବା ଯେ? ମୋତେ ସେଇଥିପାଇଁ ରହିବାକୁ ଭଲ ଲାଗୁନି। ସେ ଖାଲି ଲଗେଇଛି ର ମୁଣ୍ଡିଆରେ ଯାଉନୁ ନା, ମୁଁ ବେଶୀ ଫୁଟାଣା କଥା ସେ କରୁଛି।
ମୁଁ ଏଇଠି ଯିବି।
ଆଣି ମମତା ନେନି ଫୋନ୍ କରିଥିଲା, ମୁଁ ଫୋନ୍ଟା ଉଠେଇଲିନି। ସେନୁ ତା ଫୋନ୍ ଉଠେଇଲେ କହେ ଆସେ, ରାଣ ସତ ପକେଇକି ଆସେ।
ଯିବି ତାଙ୍କୁ।
ହଁ, ସମସ୍ତେ
ଇଏ।
ଏଇ, ଆମେ ଯାଉଛୁ, ଥା ହେଲା। ଏଇ ନମସ୍କାର କରୁଛି ହେଲା। ଶୋଇଥା ପଣ୍ଡା କମାଇ, ଆମେ ଯାଉଛୁ।
ମାମା ଯାଉଛୁ।
ତୁ।
ହଁ, ଥା, ଆମେ ଯାଉଛୁ ହେଲା। ହଁ ଲୋ ଝିଅ, ଆଉ ବାହାରିବି ନାହିଁ। ଆସ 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 ଆସ। ଚାଲ। କାନ୍ଦିଲାଣି, ଧରୁ ରେ।
ଇଏ ଗଲା।
ଏ।
ତାର 10, ମୋ 10।
10 25ରେ।
ଏଇଟା ତ।
କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ?
ଖୁସିରେ ଲୋ।
ଫଟେଇ ଦେବି ଗଲା ଯେ ଆଉ ଖୁସି।
ଦେଖ, ତୋର 40, ମୋର 40, ଆଉ
40 22।
ଆଉ 5 ମିଶି 50।
ଆସିବ ଗାଡ଼ି ହେ। ମନେ ପକେଇ ପ୍ୟାଣ୍ଟ ସାର୍ଟ ଖାଲି ନେଇଯା।
ଏଇନା ପୁରେଇ ଦଉନୁ।
ନାଇଁ, ଏଠି ଶୁଖି ଯାଉ ସେତିକି ସମୟ ଭିତରେ। ଲାଇଟ୍ ଦେଖୁନୁ, ଦିନ ବେଳା ତ ଦିନ ବେଳା ଫର୍ଚା ଜାଗା, ଏଠି ଲାଇଟ୍। କାନୁ ଯାବୁ ଯାଉ ନେ, ତ ପ୍ୟାଣ୍ଟ ପିନ୍ଧେ, ଏଇ ଓଦା ହବ, ପିନ୍ଧେ ଯା, ନେ ପ୍ୟାଣ୍ଟ ପିନ୍ଧେ। କହିକି ସିନା କି ଅଲେଖଣା ମୁଣ୍ଡିଆ ନେ, ପ୍ୟାଣ୍ଟ ପିନ୍ଧେ।
କାହିଁକି ପେଟ?
ହେଇଠି ବା ନେ।
ଦବୁନି ତ।
ନଉନୁ ଏଇଟା।
ସବୁ ଓଦା।
ହଁ, ଓଦା ହେଲେ ହିଁ ଶୁଖିଯିବ। ପାଣି ବୋଟଲ।
ସିଉଡ଼ିଅ ସିଉଡ଼ିଅ ତୋର।
ମୋର ତୋର ପୁରୁଣା, ମୋର ନୂଆ।
ଆରେ ପିନ୍ଧୁନୁ ଶୀଘ୍ର।
ମୁଁ ଯାଉଛି, ମୁଁ
କାନ୍ଦିଲାଣି। ଆସୁନୁ।
ମୁଁ ଦିଥର
ଆଉ କ'ଣ ପକେଇଲେ? ଏଇଠି ଏଇଠି 5 ଟଙ୍କା ପକେଇଗଲି।
ଏ ବ୍ୟାଗଟା।
ଆ ହେଇ ସାଇଡ୍ ହେଇଯା, ଧରିକି ଆ, ସାଇଡ୍ ହେଇଯା। ଆଉ କ'ଣ ମନେ ପକାର ସେନୁ?
ଜୋଇଁ ପୁଅ, ଏ ଜୋଇଁ ପୁଅ।
ଆଉ ପାଣି ତ ସବୁଆଡ଼େ ଅଛି, ଖାଲି ଉପରବେଳା ହେଇଠି ଭର୍ତ୍ତି କରିଦେବ ପାଣି ଆଉ। ନା ନା, ମୁଁ ଶୁଖୁଆ ନେବିନି। ଆଉ ଗନ୍ଧଉଛି, ଖାଇବେନି ଶୁଖୁଆର। କ'ଣ କରିବି? ଫୋପାଡ଼ି ଦେବୁ। ଆ ଟିକେ ଯା ଷ୍ଟାଣ୍ଡ, ଗାଡ଼ି ଆସିବାରେ। ଏ ହଁ, ଅଲେଖଣା ଖାଲି ପ୍ୟାଣ୍ଟ ନେଇଯା। ସେ ସାଇଡ଼୍ରେ ମାନେ ଝାଡ଼ା ବସି ପଡ଼ୁଛନ୍ତି ଆସିକି। ଏଇ ଦେଖୁନୁ, ଶୁକୁଟା ଗୁହ ଗୋଟେ ପଡ଼ିଥିଲା ସକାଳେ ଦେଖିଥିଲୁ ମୁଁ, ମାନେ ସେଠି ଗୋଟେ।
ତାଙ୍କର ପିଲା ତ କିଏ?
ଆଇଲାଣି ଖରାରେ। ଇଏ କହୁଛି ମୋର ଅଙ୍ଗନବାଡ଼ି।
ବୋଉ କହିଲା ମୋର ରୁଟି ଆସିକି ହେଲା।
ମୁଁ ତାକୁ ଦ୍ୱିତୀୟ ପ୍ରଥମ କଣ?
ଯାଉଛି ଜାଣିଛୁ, କେତେ ଟାଇମରେ ଯାଉଛି ମୋର ଆଉ
ଏଇଟା ସାଢ଼େ ସାଢ଼େ ଯିବ ରଣପୁର ଟିକେ ନୁ ଛାଡ଼ିଦେବ। ରଣପୁରଠୁ ଗୋଟେରେ ବାହାରିବ, ଦେଢ଼ ଘଣ୍ଟା ଖଣ୍ଡେ ଖରାରେ ବସିବାକୁ ପଡ଼ିବ ସେଠି ନା କୋଉଠି ଦେଖି ଖାଇ ଦେଖିକି। ଆଉ ଗୋଟେରେ ଆମ ଗାଁ ବସ୍ ଛାଡ଼ିବ ପଟିଆକୁ ଡାଇରେକ୍ଟ, ଆଉ କୋଉଠିରେ କଣ କରିବି, ଆଉ ବସ୍ ନାହିଁ କୋଉଠି ରଣପୁର କଣ ଯିବେ?
ଏତେ ଘଣ୍ଟା?
ତୋତେ ଡାକୁଛି ଜୁଆଇଁ ସେଠି କହିଲେ ତୁ ଚା ବୁଲିକି ଆସୁ, ତୁ ନାହିଁ କରୁଛୁ। ଜୁଆଇଁ ସେଠି କହିଲେ ଯା, ତୁ ନାହିଁ କରୁଛୁ।
ଗାଡ଼ି ଆଉଛି।
ଏଇଆଡ଼େ ଆସ, ଏପଟ ସାଇଡ୍ ହେଇଯା। କୁଡ଼ା ଗୁଆ ପଡ଼ିଛି।
କୋଉଠି ଆଇଲା?
ହଁ, ସାଉଣ୍ଡ ଶୁଭୁନି, ହର୍ନ ଶୁଭୁନି, ସାଡୁ ଦେଇ ଦିଆଯାଉଛି ସେ। ଆଉ ତୁ କାହିଁ କାନ୍ଦୁଛୁ ଯେ?
ଦୋକାନ ଦିଟା ଦୋକାନ ବରଣ୍ଡାରେ ରହିଯିବ। ଏଠିକି ଟିକେ ପବନ ହଉଥିବ, ଏଠି ରହିଯିବ। ଆଉ ରଣପୁରଠି କେତେ ସମୟ ଡେରି ହବ?
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା।
ଗୋଟାରେ ଛାଡ଼ିବେ ପରା।
ଆମେ ଯିବା ଏଇଠି ବସ୍ ଷ୍ଟାଣ୍ଡ।
ଏଇନୁ 11ଟା ଆସିଲା, ଛାଡ଼ିଲା, ଆସିଲା ଗାଡ଼ି।
ନା।
ଏଇନୁ 11ଟା ଗାଡ଼ି ଛାଡ଼ିଲା, ଆସିଲା, ଲାଗିଲା ଏଇନୁ ପଟିଆରୁ। ଆମ ଗାଁର ପଡ଼ିଶାର ସବୁ ଆଇଛନ୍ତି ପରା, ମାଳି ଘର ବଗଲ।
ହଁ, ମାମି ଯଦି ଯିବ କହିବ ତାହେଲେ।
ତୁ ଯିବା ତୋ ଦିହ ପାକୁ ଜଗି ତୁ ରହ, ତୋ ଦିହ ପାକୁ ଜଗିକି ତୁ ରହ। ତୁ ଗଲ ନଗଲେ ତୋ ଉପରେ କି ମାନବ ଭାଇ କାହିଁ ଆଇଲୁନି କଲୁନି ବୋଲି।
ନାଇଁ।
କୁହାଯାଉଛି।
ହଁ।
ଯଦି ଯିବ ଡାକିବ ଆମକୁ, କହେ ସିଏ ମନା କରୁଛି ନା।
ହଁ।
ସେ ମନା କରୁଛି।
କୁଆଡ଼େ ତମ ଦିହ ପା ତ ପାଉନି, ତମେ କୁଆଡ଼େ ଯିବ ଯେ? ତମକୁ ଦେଖିବାକୁ ସମସ୍ତେ ଆସନ୍ତି, ତମେ କାହା ଘରକୁ ଆଉ ଯିବା ଦରକାର ନାହିଁ।
ଖାଇ ପିଇକି ସୁସ୍ଥ ହେଇକି ରହ।
ହୁଁ, ତ ତମ ପାଖକୁ ସମସ୍ତେ ଆସନ୍ତୁ, ଦେଖି ଦେଇକି ଯାଆନ୍ତୁ। ତମେ କାହାକୁ ଗଲେ ନ ଗଲେ ତମକୁ କେହି କହିବାକୁ ନାହାନ୍ତି।
ମଉସା କେମିତି ହଅନ୍ତି ତାକୁ ପଚାର। ନା, ଇଏ ଜାଣିନି, ଦେଖିଛୁ ଜେଜେ ଯେମିତି ହୁଅନ୍ତି ନା। ଆରେ ବାହାର ସଇଲା। ୟା ଶାଶୁକୁ କହିଲି ଫୋନ କରିକି, ଝିଅ ଆଉ ବାପା ନନା ଏମିତି ହଉଛନ୍ତି, ଆଉ ଟିକେ ମେଡ଼ିକାଲକୁ ଆସ, ବୋପା ପିଲା ଯାକ ଯାଉଛନ୍ତି, ତମେ ଚାଲାକ ଚତୁର ଅଛ, ଆଉ ଯଦି ଆଡ଼ମିସନ୍ ହେବ ଆଡ଼ମିସନ୍ ଟିକେ କରିଦେବ, ଟିକେ ଚିକିତ୍ସା କରେଇଦେଇକି ଛାଡ଼ିଦେବ।
ବାଇକଟା ନା ସ୍କୁଟିଟା?
ନାଇଁ ହାତ କାଢ଼ିବାର ନାହିଁ।
ତୁ ମେଡ଼ିକାଲ ହେବା କୁଆଡ଼େ ଗଲା ମତେ କହୁନୁ ଫୋନ କରିକି, ମୁଁ ଆସିବି।
ହଁ, ପିଲା
ପିଲାଙ୍କୁ ଛାଡ଼ି ଦେଇକି ଆସିବି, ନହେଲେ ବଗଲ ବଗଲ ନାନୀ ମାମା ନାନୀ ଛାଡ଼ିଦେବି।
ପାଖରେ ଛାଡ଼ି
କଣ ହଉଛି?
ତ ଧରୁନୁ କାକୁଣୁ ଟିକେ। ଜଣକ ମୁଁ ନେଇକି ଯିବି, ମୋ ସାଙ୍ଗେ ଗଲେ କେହି ଯିବାକୁ ପଡ଼ିବନି, ମୁଁ ଏକୁଟିଆ ସବୁ କରିଦେବି।
ନାନୀକି ଯଦି କହୁଛୁ କୁଆଡ଼େ ଟିକେ ଯିବାକୁ, ତା ଅବସ୍ଥା ନେଇକି କୋଉଠି ପଡ଼ିବ ଫଡ଼ିବ।
ହଁ।
ଏଇ ୟା ପୁଅ କାଇଁ ଯାଉଛି ଏଇ ମାନିନୀ ପୁଅ।
ନା, ମାମା ପୁଅ ପପୁନି ଭାଇ ହେକା I କହୁଛି ତୁ ତୋର ସେମିତି ଆସନ୍ତୁ ଧରି ବସରେ ଏକୁଟିଆ ପଳେଇ, ଏକୁଟିଆ ସେ ପଳେଇ ଆସିବା ରଣପୁର ନା ଗେଣ୍ଡୁକୁ ଫୋନ କରି ସେ ଆଇଲା।
ବାହାରକୁ ଗଲାଣି ପରା।
ହୁଁ।
କୁଆଡ଼େ ଯାଇଛି?
ମଧ୍ୟପ୍ରଦେଶ।
ଆଁ?
ମଧ୍ୟପ୍ରଦେଶ ଯାଇଛନ୍ତି।
ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ନୁହେଁ, ମଧ୍ୟ।
ଏଇ ମଧ୍ୟ
କାହା ସାଥିରେ ଯାଇଛି, କଣ କରୁଛି?
ତାଙ୍କ କକେଇ ସାଙ୍ଗରେ ଯାଇଛନ୍ତି, ମୋ ଦିଅର ସାଙ୍ଗରେ, ସୂତା କାମ, ସୂତା କାମ।
ଟାଟା ଯା, ଆମେ ଯାଉଛୁ।
ହଉ ଯା। ପଇସା ନାହିଁ ପିଲାଟାକୁ ଦେବାକୁ। 10 ଟଙ୍କାରେ ଅଛି, 10 ଟଙ୍କା ଅଛି।
ଆଉ ମତେ
ଏତିକି ସମୟ ଖାଲି ଗାଡ଼ିଟା ପଳେଇ ଆସ ନାଇନୁ ତ ଝାଡ଼ା ଯାଏ ସବୁ ଛାଡ଼ି ଯାଆନ୍ତା ଏକାଥରେ ହଗୁରା। ଆଉ ହଗିଲୁନି, ବେଗି ଆସେ। ତୋର ଏତିକି ଏମିତି ହଗୁଛୁ କଣ ବସିକି ତୁ? ଓହୋ, ସଦାବେଳେ 11:33ରେ ବସ୍ ଯାଏ, ଆଜି ଯାଇନି, ସେ 12ଟା ବାଜିଲାଣି। ହଁ, ମୁଁ କେତେ ଯାଉଁ ଟିକେ ରହିବି। ଖରା ନିଘା ଖରା, ଦୁଧିଆ ଖରା ହଉଛି। ଏଇଆଡ଼େ ଆସେ। ବସ୍ ଆସୁ, ମାଉସୀ ବି ଏଠି ଖରାରେ ବଇଛି ଏଠି ଆସିକି। ନିଘା ଖରାଟା ନାଠେ ଆଉ।
ଖରାରେ ମଣିଷ ଇଏ ହେଇଗଲାଣି ବସିକି ଏଠି ନା।
ସବୁ ବଡ଼ ଗାଡ଼ି କି ଆଉ ବାଇକଟା ଲୁନାଟା।
ହେଠୁ କେମିତି ଯିବେ? ଟିକେ ବଜାରଟେ ଛାଡ଼ିଦବନି?
ଆସ ଆସ, ବ୍ଲକ ଯାଏଁ ପଳେଇବୁ। ଆଉ ତୁ ଥା, ମୁଁ ଯାଉଛି, ନମସ୍କାର ହଉଛି।
ଏ ପୁଅ।
I ଗୁଣ୍ଡିଆରେ।
ରହ ରହ।
ହେ, ସାଇଡ୍ କରି ଗାଡ଼ି ରହ। ସେପଟକୁ ଜାଣିନ ଥା। ଏ ବାପା, କେମିତି ଆଗରେ ସିଏ ସେପଟ, ତୁ ଏପଟକୁ ଆସେ। କେତେ ଟଙ୍କା ମଉସା କହୁଛ ଯେ?
ନଦେଲେ ନାହିଁ।
ଦବ ଯେ କଣ ପଇସା
ନଦେଲେ ନାହିଁ ପଇସା।
ଆମେ ଯାଉନୁ ଗୋଟେ ବେଳକୁ ଗାଡ଼ି ଯେ। ପଟିଆ ଯିବୁ।
ପଟିଆ ଦବ ନା?
ହଁ, ମାଉସୀରେ ଛିଡ଼ା ହେଇଛି।
ପଟିଆ ତ କେତେ ଯାଇ?
ଠିଆ ହେଇଛି ନା। I ମୁଣ୍ଡିଆ ମାଇଲୁ ତା ସେ ରଣପୁର ଷ୍ଟାଣ୍ଡରେ ବସିକି ଉଠି ପଡ଼ିଲୁ। ଜଣେ ମଉସା ଆସିଲେ, ଆଣିଦେଲେ। ଏଇନେ ଆଉ ଯାଇ ହବନି। ଏଇନେ ଯିବ ଆସି 12ଟା 26 16 ଚାର୍ଜର ହେଇକି ଯିବ ମୋର। ମୋତେ କଣ ପୁଅ।
କିଏ ନବ?
ଏମିତି ବସିଛୁ। ମାଉସୀ କହୁଥିଲା ପନିପରିବା କିଣି ନେଇଯାଉଛ। କିଏ ଘରେ ତ ପରିବା ଥୁଆ ହେଇଥିବ, ଖାଲି ଯାହା ଟମାଟୋ ନଥିବ। ବସିଥିଲି, ମୁଁ ଆସ ହରି ବସ୍ ଷ୍ଟାଣ୍ଡ ଭିତରକୁ। ଏଇନା ରଣପୁର ବସ୍ ଷ୍ଟାଣ୍ଡ ବା। ଆରେ, ହଳଦିଆ କଲର ହେଇଗଲାଣି ତ। ଆଉ କ'ଣ, ନବୀନର ଉଡ଼ିଲା, ମୋହନର ରହିଲା। ଭୁବନେଶ୍ୱର, ଖୋର୍ଦ୍ଧା, ଚାନ୍ଦପୁର, ରଣପୁର। ଚପଲ ଥୋଇ ଦେଇକି ଯାଉଛି ସେ। ହଁ, ଷ୍ଟାଣ୍ଡ ଭିତରେ ବସିଛି। ଏଇଟା ଷ୍ଟାଣ୍ଡ ଭିତରଟା, ଫ୍ୟାନ୍ ଲାଗିଛି। ବୋଲେ ଆସ, ଏଠି ବସିବା। ଥଣ୍ଡା ଲାଗୁନି? ତମେ ବସ୍ରେ ବସିକି ଯିବ ଯେତେବେଳେ ବଇଥାଅ ଦି ଭାଇ ଯାକ, ମୁଁ ମଝିରେ ଓହ୍ଲେଇକି ତମ ଥଣ୍ଡା ନେଇ। ସବୁ ଗୋଟେ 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 ସେ ପଶଉଛି କି? ଗୋଟେ ଗୋଟେ ଗାଡ଼ି ବାହାରିଲା ସବୁ। ଆସିବେ ନା ଆମ ମାସର। ଆମ ବସ୍ ଆଇଲା, ରାୟଗଡ଼ା ପଟିଆ। ଚାଲ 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 ଚାଲ। ତୁ ଗୋଟେ ଝରକା ପାଖରେ, ସେ ଗୋଟେ ଝରକା ପାଖରେ ବସିବୁ। ଏଠି ବସିବୁ, ବସ୍ତା ବଇଥା। ମୁଁ ବଜାରରେ ଓହ୍ଲେଇ ପଡ଼ିବି, ଆଇଲେ ତୁ ବଇଥାଉ, ମୁଁ କରିବି। ବିକଳିଆ କିଣି କିଣି ପଳେଇ ଆଇଲି। ଟାଇମ୍ ହେଇଗଲାଣି। ପଟିଆ ବସ୍ ଆଇଲା। ଏଠି କାକୁଡ଼ି, ବାଇଗଣ, ଟମାଟୋ। ମାଉସୀ କଥା ପରିବା ନ ଯେ, ମୋ ପରିବା ଘରେ ଅଛି, ଆଉ ମନ ଆଣିଥିଲା। ଖରାରେ ଜୀବନ ପଳେଇଲାଣି ଆଗ।
ଛୁଆକୁ ଦୌଡ଼ିବା କିଛି ଆବଶ୍ୟକ ନାହିଁ। ଗାଡ଼ିଟା ଠିଆ ହେବ, ତମେ ଆରାମସେ ବସିବ, ଯିବ। କହିଲ ଖଣ୍ଡିଆ ଖାବରା ହେଲାନି ନାହିଁ।
କିଏ ପଇଲା କି?
ଏ ତ ପିଲା କିଏ ଗୋଟେ ପଇଲା। ଆରେ, ଗାଡ଼ି କୁଆ ପଳଉଛି? ଗାଡ଼ି ତ ରହୁଛି ନା, ଗାଡ଼ି କୁଆ ପଳେଇବ କି?
ଫୋନଟା କ'ଣ ହେଇଗଲା?
ଚାଲ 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 ଚାଲ।
ସେ ଛନ୍ଦି ହେଲା।
ଦୌଡ଼ିକି କାଇଁ ଦୌଡ଼ିକି କଣ ଆସିବା ଆବଶ୍ୟକ ନଦେଇ ଅଯଥାରେ ପୁରା ଗାଡ଼ି ଛାଡ଼ିକି ପଳେଇବ ତମକୁ।
ନାଇଁ, ସିଏ ନୁହଁ, ସେ କହିଲା ଗାଡ଼ିଟା, ଆମେ କହିଲା ଗାଡ଼ି ମୁଁ କହିଲା ପଳେଇବ ଗାଡ଼ିଟା। ଆମେ ନାହିଁ କରିଦେଲୁ ନା, ନାହିଁ କରିକି ରହିଗଲୁ।
ଗାଡ଼ି କିନ୍ତୁ ସଦାବେଳେ ମନେ ତ 100% ଷ୍ଟାଣ୍ଡରେ ରହିବ। ଆମେ ଗୋଟେ ଗଲୁ ନା।
ଜାଣିଛୁ ନା ଭାଇ, ତମେ ରଖିଲ, ଆଉ ଗୋଟେ ଗୋଟେ ଗାଡ଼ି ରଖୁନୁ ହେଲା। ମୁଁ ଗୋଟେ ଥର ଯୋଉ ଆସିଥିଲି, ଯୋଉ ହଇରାଣ ହେଇଛି କହୁନି, ରହ ରହ କହୁଛି।
ସୁଇଚ୍ ଅଫ୍ କରିଦେଲ, ସୁଇଚ୍ ଅଫ୍ କରିବ।
ନାଇଁ, ହଉନି।
ହଁ, ଆକୁ ପ୍ରବଳ ନିଦ। ଯା ତୁ ଯା, ବ୍ୟାଗ ଧର ତୁ। ଆ ଆ।
ଏଇ ଚାଲେ, ଏ ଘୁମୁଛି ବା। କ'ଣ ହେଲା? ହାତ ଭାଙ୍ଗିଗଲା। ଏଇ ଏଡ଼େ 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 ଏଡ଼େ। ଆଉ କିଏ କି ନେବାର କଣ ଆଉ କି? ଧ ଧ ଧ ଧ, ମୁଁ ଏଟା ତୁ ଖାଲି ଧ। ହଁ, ଧ ଧ, ଧରୁନ, ବ୍ୟାଗ ଯିବା। ପଇସା ସରିଲା, ପଇସା ଖତମ। ଏ କୋଉଦିନ କୋଉଦିନ ସରିଲା, କୋଉଦିନ? ସାଙ୍ଗମାନେ, ଘରେ ଆସି ପାଇଲାଣି। ପିଲା ରସି ତା ଖୁଡ଼ି କଣ ଭାତ ଦେଇଛି, ଖାଉଛନ୍ତି, ଅଣ୍ଡା ଭଜା, ଆଳୁ ସିଝା। ଘରେ ସବୁ ଥୁଆ ଥୁଆ ଅଛି, ଘର ଅଭ୍ୟାସ ପଡ଼ିଛି, ଧୁଆ ଧୁଇ ପୁଣି କରିବି। ମୋ ମାଉସୀ ଲୁଗାଟା ଦେଇଛି। ମୁଁ ନାହିଁ କହୁଥିଲି ଲୁଗା ଦିଏ ନା, ଏଇ ଲୁଗାଟା ଦେଇଛି। ଆଉ ଭିତରେ କ'ଣ ଆକୁଳ ମାକୁଳ ଦେଇଛି। ଆଉ ସେଇ ବର୍ଷରେ ଆମ ପୁଅକୁ ଏଇ ଗାମୁଛାଟା ଦେଇଛନ୍ତି ମଉସା। ତ ପୁଅ କ'ଣ ବଦଳା ପିନ୍ଧିବ, ତାକୁ ଦବୁ। ଲୁଗା କଲର୍ଟା ଭଲ ଲାଗୁଛି। ଏବେ ଇଏ କର, ମୁଁ ଅଳାଅଳି କରିବି କ'ଣ ଭାତ। ତତେ ତୁ କାହିଁ ଜାଣିଲୁ ତ କଥା? ତୁ ତ ନଥିଲୁ, ତୁ ତ ନଥିଲୁ, ତୁ ତ ଜାଣିନୁ, ନଥିଲୁ, ତୁ ଏତେ କଥା କାହିଁ ଜାଣିଲୁ? କ'ଣଟା ବବିତା ଘରେ? ତାପରେ ମୁଁ ଯୋଉ ତୁ କାହିଁ ଜାଣିପାରିଲୁନି ଯେ? ଆରେ, ତାଙ୍କର ଟାୱାର ନଥିଲା, ସୂର୍ଯ୍ୟ ଦେଖାଥିଲା ନା। ଏଇଟା ଥିଲା ଗୋଟେ ସିକ୍ରେଟ ରହସ୍ୟ, ରହସ୍ୟମୟୀ, ବିଭୀଷିକାମୟୀ। ହଁ, ମୁଁ ଯେଉଁ ଗେଟ୍ ପରଠୁ ଯାଇଛି, ମାନେ ଏ ପୁରୁଣା ଲୁଗା ପିନ୍ଧିକି ପଳେଇଲି ଗୋଟେ ଜାଗା, ସେ ଜାଗାର ନାଁ ଏଇନୁ କହିବିନି ମୁଁ। ସେଠୁ ଆମେ ନୂଆ ଲୁଗାଟା ପିନ୍ଧିକି ଗଲୁ ନା ରଣପୁର। ଆଉ ହେଲା, ଇଏ ଯେଉଁ ଫୋନ୍ କରିଛନ୍ତି ନହେଲେ ମୁଁ ଫୋନ୍ କହୁଥିଲେ ଫ୍ଲାଇଟ୍ ମୋଡ଼୍ କରିଦେଇଛି। ମୁଁ ମିଛରେ କହୁଛି ସୁଇଚ୍ ଅଫ୍ ନା ଟାୱାର ନଥାଏ। ତାଙ୍କ ରଣପୁର ଏରିଆ ପୁଣି ଟାୱାର ନାହିଁ। ଫ୍ଲାଇଟ୍ ମୋଡ଼୍ ଦେଖିବା କେତେ ସବୁ ଫୋନ୍ ଆଉଛି ଗୋଟେ ମଜାକରେ। ଆଉ କହିଲା ଆମେ 9ଟା ରାତି, ମୁଣ୍ଡ କିଛି କାମ କଲାନି। ମୁଁ ଭାବିଲା ମରିଗଲା ବୋଲି। ଆଉ ବର୍ଷା ଉଠିଲାଣି ପ୍ରବଳ। ଭାତ ରାନ୍ଧି ଯାଉଛି, ଭାତ ରନ୍ଧା ସରିଲାଣି, ଡାଲିଟା ବସେଇ ଡାଲି ସେଥିରେ ଆଳୁ ଆଣି ସିଝେଇ ଦେଇ ଚକଟିକି ଖାଇଦେବା କାକୁଡ଼ି ଫାକୁଡ଼ି ଲଗେଇକି। ଆମ ଗାଁରେ କେମିତି ମେଘ ଉଠେଇଛି। ମୋ ଡାଲିଟା ହେଇଯାଉ, ପ୍ରବଳ ଜୋରେ ବର୍ଷା ହେଲା ଆମର। ଆମ ଠାକୁର ଟିକେ ଦେଖିଦେବି ଆଜି, ଆଉ ଦେଖିବିନି, କାଲି ଦିନ ଯାହା ଠାକୁରଙ୍କୁ ଦେଖିବି। ଆଇଲା ଆସି ପଡ଼ିବୁ। ପଢୁନା, ପଢୁନା। ହଁ। ଗାଣ୍ଡି କିଛି ପଇସା ଦେଲୁ? ଭୋଗ ଆଣୁନୁ। ଖାଉନୁ, ଖା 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 ତୁ ଖା।
ମୁଁ ଖାଇଛି।
ମୋର ଆଡ଼େ ବର୍ଷା ପକେଇଲାଣି ଝିଅ ଆଡ଼େ।